ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ପବିତ୍ର ମାର୍ଗଶିର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀର ନାମ ଉତ୍ପନ୍ନା ଏକାଦଶୀ। ଏହି ଏକାଦଶୀ ଉପରେ ଏକ ସୁନ୍ଦର ବ୍ରତ କଥାଟିଏ ଅଛି। କେତେବେଳେ ଏ ବ୍ରତଟା କ'ଣ ନା, ଯେତେବେଳେ ମହାରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ହେ ଜନାର୍ଦ୍ଦନ, ହେ ଶ୍ରୀକୃଷ୍ଣ, ହେ କେଶବ, ମୋତେ ଆପଣ ମାର୍ଗଶିର ମାସରେ ପଡ଼ୁଥିବା, କୃଷ୍ଣ ପକ୍ଷରେ ପଡ଼ୁଥିବା ଉତ୍ପନ୍ନା ଏକାଦଶୀ ବିଷୟରେ କୁହନ୍ତୁ, କାହିଁକି ଏହାର ନାମକରଣ ଏପରି ହେଲା ଏବଂ କ'ଣ ଅଛି ରହିଛି ଏହାର ମହାତ୍ମ୍ୟ? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଭଗବାନ ମହାରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା, ସତ୍ୟ ଯୁଗରେ, ପୂର୍ବକାଳ ସତ୍ୟ ଯୁଗରେ ଚନ୍ଦ୍ରାବତୀ ନାମକ ଏକ ରାଜ୍ୟ ଥିଲା, ଯେଉଁଠାରେ ମୂର ନାମକ ଏକ ଦୈତ୍ୟ ଥିଲା, ଭୟଙ୍କର ଦୈତ୍ୟ ଥିଲା। ସେ ନିଜର ପରାକ୍ରମ ଦ୍ୱାରା, ନିଜର ମାୟା ଦ୍ୱାରା ସମସ୍ତ ଦେବତାଙ୍କୁ ପରାଜିତ କରି ତଥା ଦେବରାଜ ଇନ୍ଦ୍ରଙ୍କୁ ମଧ୍ୟ ପରାଜିତ କରି ସମସ୍ତଙ୍କୁ ଭୟଭୀତ କରି ରଖିଥିଲା ଏବଂ ଏ ସାରା ତ୍ରିଲୋକରେ ହାହାକାର ମଚେଇଥିଲା। ଏଇ ଦୁର୍ଦ୍ଦଶାରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତାମାନେ ବ୍ରହ୍ମାଙ୍କର ଅଧ୍ୟକ୍ଷତାରେ, ବ୍ରହ୍ମାଙ୍କର ନେତୃତ୍ୱରେ ସମସ୍ତେ ଯାଇଥିଲେ ମହାଦେବଙ୍କ ପାଖକୁ ସାହାଯ୍ୟର ଭିକ୍ଷା ନେଇକି। ଏବଂ ମହାଦେବଙ୍କ ଆଗରେ ଯେତେବେଳେ ସମସ୍ତେ ଯାଇକି କହିଛନ୍ତି ଯେ ଏଇ ମୂର ନାମକ ଦୈତ୍ୟ ବିଷୟରେ କହିଛନ୍ତି, ମହାଦେବ କହିଲେ ଏଠାରେ ଏହାକୁ ସମାଧାନ କରିବାର ଏକମାତ୍ର ବାଟ ଅଛି ସ୍ୱୟଂ ପ୍ରଭୁ ନାରାୟଣଙ୍କ ପାଖରେ। ଏହି ସମସ୍ୟାର, ଏଇ ଯୋଉ ସମସ୍ୟା ଚାଲିଛି, ଏ ସମସ୍ୟାର ସମାଧାନ କରିପାରିବେ ଏକମାତ୍ର ସ୍ୱୟଂ ପ୍ରଭୁ ନାରାୟଣ। ତେଣୁକରି ଆସ ସମସ୍ତେ ଆମେ ଯିବା ପ୍ରଭୁ ନାରାୟଣଙ୍କ ନିକଟକୁ। ତେଣୁ ସମସ୍ତେ ପୁନର୍ବାର ଦେବତାଙ୍କ ସହିତ, ଦେବରାଜ ଇନ୍ଦ୍ର ଏବଂ ବ୍ରହ୍ମା ଏବଂ ମହେଶ୍ୱରଙ୍କ ସହିତ ସମସ୍ତ ଦେବତା ଗଣ ଯାଇଛନ୍ତି ପ୍ରଭୁ ନାରାୟଣଙ୍କ ପାଖକୁ। ସମସ୍ତେ ପ୍ରଭୁ ନାରାୟଣଙ୍କ ପାଖରେ ଏହି ସମସ୍ୟାର ବୃତ୍ତାନ୍ତ ଜଣାଇଛନ୍ତି, ଏହି ସମସ୍ୟାକୁ ଜଣାଇଛନ୍ତି। ଏହାପରେ ପ୍ରଭୁ ନାରାୟଣ ତାଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଠିକ ଅଛି, ମୁଁ ଆପଣମାନ ସମସ୍ତଙ୍କୁ ସାହାଯ୍ୟ କରିବି। ଆପଣମାନେ ସମସ୍ତେ କ'ଣ କାମ କରନ୍ତୁ, ସମସ୍ତେ ଏକା ସାଙ୍ଗରେ ମିଶିକରି ଆସନ୍ତୁ, ଚାଲନ୍ତୁ ଯିବା, ଚନ୍ଦ୍ରାବତୀ ରାଜ୍ୟ ଉପରେ ଆକ୍ରମଣ କରିବା। ଏହାପରେ ସମସ୍ତ ଦେବତାଗଣ ସହିତ, ସୈନ୍ୟମାନଙ୍କ ସହିତ ପ୍ରଭୁ ନାରାୟଣ ମଧ୍ୟ ଯାଇଛନ୍ତି ଯୁଦ୍ଧ କରିବାକୁ ଏବଂ ସେହି ଯୁଦ୍ଧ ହଜାର ହଜାର ବର୍ଷ ଧରି ଚାଲି ରହିଥିଲା। ଏହାପରେ ପ୍ରଭୁ ନାରାୟଣ, ସ୍ୱୟଂ ବିଷ୍ଣୁ ନାରାୟଣ ନିଜ ଦିବ୍ୟ ଲୀଳାର ପ୍ରକାଶ କରିଥିଲେ, ନିଜ ଦିବ୍ୟ ଲୀଳାକୁ ଦେଖାଇଥିଲେ। କଣ କରିଥିଲେ? ସେଠାରୁ ସଙ୍ଗେ ସଙ୍ଗେ ସେ ଯୁଦ୍ଧ କ୍ଷେତ୍ରରୁ ଅଦୃଶ୍ୟ ହୋଇଯାଇଥିଲେ ଏବଂ ବଦରିକା ଆଶ୍ରମ ନିକଟରେ, ଆଶ୍ରମ ଭିତରେ ଏକ ସୁନ୍ଦର ଗୁମ୍ଫାଟିଏ ଥିଲା। ସେଇ ଗୁମ୍ଫାରେ ଯାଇକି ସେ କିଛି ସମୟ ବିଶ୍ରାମ ନେଇଥିଲେ। ଏବଂ ଏହାର ସୂଚନା ଯେତେବେଳେ ମୂର ଜାଣିପାରିଲା, ସେ ଭାବିଲା ଏହା ହେଉଛି ସୁବର୍ଣ୍ଣ ସୁଯୋଗ ଶ୍ରୀ ନାରାୟଣଙ୍କୁ ହତ୍ୟା କରିବାର। ତେଣୁ ସେ ମଧ୍ୟ ତାଙ୍କ ପଛେ ପଛେ ଯାଇ ସେଇ ଗୁମ୍ଫା ଭିତରେ ପହଞ୍ଚିଥିଲା ଏବଂ ଯେତେବେଳେ ସେଇ ଗୁମ୍ଫା ନିକଟରେ ପହଞ୍ଚି ସେ ଭଗବାନ ନାରାୟଣଙ୍କୁ ହତ୍ୟା କରିବାକୁ ଉଦ୍ୟତ ହୁଅନ୍ତି, ଠିକ ସେହି ସମୟରେ ଭଗବାନ ବିଷ୍ଣୁଙ୍କର ଶରୀରକୁ ଏକ ତେଜମୟ ଏକ ସୁନ୍ଦର ଶକ୍ତି ଆବିର୍ଭୂତ ହୋଇଥିଲା ଏବଂ ଏକ ସମସ୍ତ ଶସ୍ତ୍ର ମାନଙ୍କ ସହିତ ଏକ ଦେବୀ ଆବିର୍ଭୂତ ହୋଇଥିଲେ ଏବଂ ସେହି ଦେବୀ ମୂରକୁ ଯୁଦ୍ଧ ପାଇଁ ପ୍ରବଚନା ଦେଇଥିଲେ, ଯୁଦ୍ଧ ପାଇଁ ଆମନ୍ତ୍ରିତ କରିଥିଲେ। ଏବଂ ଏହାପରେ ସେ ଦେବୀ ଏବଂ ମୂରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଶେଷରେ ମୂର ସେ ଦେବୀଙ୍କ ଦ୍ୱାରା ନିହତ ହୋଇଥିଲେ। ଯେତେବେଳେ ଏହାପରେ ଭଗବାନ ବିଷ୍ଣୁ ନିଦ୍ରାରୁ ଉଠିଥିଲେ ଏବଂ ସେ ଦେଖିଲେ ମୂର ହତ୍ୟା ହେଇସାରିଛି, ମୂର ନିହତ ହୋଇସାରିଛି ଏବଂ ସେ ଦେବୀଙ୍କୁ ପଚାରିଥିଲେ, ଆପଣ କିଏ? ସେତେବେଳେ ସେଇ ଦେବୀ କହିଥିଲେ, ମୁଁ ହେଉଛି ଆପଣଙ୍କ ଶରୀରରୁ ଜାତ। ତେଣୁ ସେଇଦିନ ପବିତ୍ର ଏକାଦଶୀ ତିଥି ଥିଲା। ସେଥିପାଇଁ ସେଇ ଏକାଦଶୀ ତିଥି ଅନୁସାରେ ଭଗବାନ ବିଷ୍ଣୁ ସେଇ ଦେବୀଙ୍କର ନାମ ରଖିଥିଲେ ଏକାଦଶୀ। ଏହାପରେ ସେ ଏକାଦଶୀକୁ ମା କହିଥିଲେ, କଣ ବର ମାଗୁଛ ମାଗ। ତେଣୁକରି ସେହିଦିନ ଏକାଦଶୀ ମା କହିଥିଲେ ଭଗବାନ ବିଷ୍ଣୁଙ୍କୁ ଯେ ଯେଉଁ ନର ମୋର ଏକାଦଶୀ ଦିନ ମତେ ପୂଜା କରନ୍ତି, ମୋର ଉପବାସ ରୂପକ ମତେ ପୂଜା କରିବେ ଏବଂ ମତେ ପୂଜା କରିବା ସହିତ ଆପଣଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିବେ, ସେ ଲୋକର କୌଣସି ପ୍ରକାର କ୍ଷତି ହେବନି, ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେବ, ସେମାନଙ୍କୁ ବୈକୁଣ୍ଠ ଲୋକ ପ୍ରାପ୍ତି ହେବ। ତ ସେଇଠାରୁ ଏହି ଏକାଦଶୀ ବ୍ରତର ଶ୍ରେୟ, ଏକାଦଶୀ ବ୍ରତ ମାହାତ୍ମ୍ୟ ଏତେ ଯେ ଯେଉଁ ନର, ଯେଉଁ ନାରୀ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ 8 ବର୍ଷରୁ ନେଇକି 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ଏହି ଏକାଦଶୀ ବ୍ରତକୁ ପାଳନ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଏ ସଂସାରରୁ ମୁକ୍ତି ଚାହୁଁଛନ୍ତି, ତାହେଲେ ଏକାଦଶୀ ବ୍ରତକୁ ପାଳନ କରିବା ନିହାତି ଆବଶ୍ୟକ। କିଛି ନାହିଁ, ତିନୋଟି ନିୟମ। କଣ ନିୟମ? ଅନ୍ନକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରିବେ, ହରିନାମର ସେବନ କରିବେ ଏବଂ ସାମର୍ଥ୍ୟ ଅନୁସାରେ କିଛି ଦାନ କରିବେ। ବାସ୍, ଏତିକି ତ ଏକାଦଶୀ ବ୍ରତର ଚାହୁଁଛନ୍ତି। ତ ଯଦି ଆପଣ ଏତିକି କରିପାରିବେ, ତେବେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ଏକାଦଶୀ ବ୍ରତର ପାଳନ କରିବା। ଏବଂ ଏହା ହେଉଛି ଏକ ସୁବର୍ଣ୍ଣ ସୁଯୋଗ ଯେ ମାର୍ଗଶିର ମାସର କୃଷ୍ଣ ପକ୍ଷର ଯୋଉ ଏକାଦଶୀ ତିଥି, ଉତ୍ପନ୍ନ ଏକାଦଶୀ, ସେଥିପାଇଁ ଯେହେତୁ ଏକାଦଶୀ ମାଙ୍କ ଆବିର୍ଭୂତ ହୋଇଥିଲା, ସେଥିପାଇଁ ଏହି ଏକାଦଶୀର ନାମ ଉତ୍ପନ୍ନା ଏକାଦଶୀ ବୋଲି କୁହାଯାଏ। ତେବେ ଆସନ୍ତୁ ଆମେ ସମସ୍ତେ ମିଶି ଏହି ଏକାଦଶୀ ବ୍ରତକୁ ବହୁତ ଶ୍ରଦ୍ଧାର ସହିତ ବିଧିପୂର୍ବକ ପାଳନ କରିବା। ରହିଲି, ରାଧେ ରାଧେ।